ବ୍ରେକ୍ ପରେ ସ୍ୱାଗତ। ଭାରତର ସବୁଠାରୁ ବୃହତ୍ତମ ଖଣି ଓ ଭିତ୍ତିଭୂମି ଆନ୍ତର୍ଜାତୀୟ ପ୍ରଦର୍ଶନୀର ଚତୁର୍ଥ ସଂସ୍କରଣ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ଉଦ୍ଘାଟିତ ହୋଇଛି। ଏହି ପ୍ରଦର୍ଶନୀ 8 ତାରିଖରୁ 11 ତାରିଖ ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। ଖଣି ଓ ଭିତ୍ତିଭୂମି କ୍ଷେତ୍ରରେ ବ୍ୟବସାୟକୁ ମଜବୁତ କରିବା, ତାହା ସହ ପ୍ରଯୁକ୍ତିକୁ ଆଗେଇ ନେବା ଏବଂ ସ୍ଥାୟୀ ବିକାଶକୁ ଉତ୍ସାହିତ କରିବାରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିବ। ଏହି ପ୍ରଦର୍ଶନୀ ପ୍ରତିଦିନ ସକାଳ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଖୋଲା ରହିଛି।
ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ ବୃହତ ମାଇନିଂ ଏକ୍ସପୋ। ପ୍ରଦର୍ଶନୀରେ ରୁଷ, ଜର୍ମାନୀ, କୋରିଆ, ଜାପାନ, ଚୀନ ଓ ତାଇୱାନ ଭଳି ଦେଶର ଅନେକ ଆନ୍ତର୍ଜାତୀୟ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ପ୍ରଯୁକ୍ତି ବିନିମୟ, ଶିଳ୍ପ ସହଯୋଗ ଏବଂ ଦୀର୍ଘମିଆଦୀ ଖଣିଜ ବିକାଶ ପାଇଁ ଏକ ମଞ୍ଚ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରିବ ଏବଂ ସେମାନେ ତାଙ୍କର ଅତ୍ୟାଧୁନିକ ପ୍ରଯୁକ୍ତି, ଯନ୍ତ୍ରପାତି ଓ ସମାଧାନ ପ୍ରଦର୍ଶନ କରାଯିବ। ପ୍ରାୟ 30,000 ବର୍ଗମିଟର ଅଞ୍ଚଳରେ ବିସ୍ତୃତ ଏହି ଏକ୍ସପୋରେ ପ୍ରାୟ 20,000ରୁ ଅଧିକ ପରିଦର୍ଶକ ଆସିବେ ବୋଲି ଆଶା କରାଯାଉଛି। ସ୍ଥାୟୀ ଓ ପରିବେଶ ମିତ୍ର ଖଣି କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଶାକୁ ଭାରତର ଏକ ପ୍ରମୁଖ ଗ୍ରୀନ୍ ମାଇନିଂ ହବ୍ ଭାବେ ଗଢ଼ି ତୋଳିବା ହେଉଛି ଏହି ଆୟୋଜନର ମୁଖ୍ୟ ଲକ୍ଷ୍ୟ। ଏହି ପ୍ରଦର୍ଶନୀରେ 300ରୁ ଅଧିକ କମ୍ପାନୀ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ଅତ୍ୟାଧୁନିକ ଖଣି ଯନ୍ତ୍ରପାତି, ନବୀନ ପ୍ରଯୁକ୍ତି ଏବଂ ସେବା ପ୍ରଦର୍ଶନ କରୁଛନ୍ତି।
ଓଡିଶା ମାଇନିଂ एक्सपो है, जो Odisha mining infrastructure and industries का एक्सपो है और इसमें हम बहुत अलग अलग तरीके की टेक्नोलॉजीज़ और अलग अलग तरीके की मशीनें दिखा रहे हैं। तो हम चाहते हैं कि इस पूरे एक्सपो का फ़ायदा आप लोग उठाएं, क्योंकि इससे आप नई कंपनियां लगा सकते हैं, नए जॉइंट वेंचर्स रेडी कर सकते हैं, उड़ीसा में एम्प्लॉयमेंट जनरेट कर सकते हैं और उड़ीसा को एक समृद्ध और प्रगतिशील राज्य बना सकते हैं।
ଆମେ ମଧ୍ୟ ଗର୍ବିତ ଯେ ଓଡ଼ିଶା ଯେହେତୁ ମିନେରାଲ ଷ୍ଟେଟ୍ ଅଛି, ଏଠି ସେମାନେ ତାଙ୍କ ଇଣ୍ଡଷ୍ଟ୍ରି କେମିତି କରିପାରିବେ ସେ ଆହ୍ୱାନ ଦେଇଛୁ ତାଙ୍କୁ। ଏଠି ଆମେ ଲ୍ୟାଣ୍ଡ ସିଙ୍ଗଲ ୱିଣ୍ଡୋରେ ସରକାର ଆମର ଯୋଗାଇ ଦେଉଛନ୍ତି। ତେଣୁ ସବୁ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ପୁନା, ବମ୍ବେ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରା ଏବଂ ଯେମିତି ଭୋପାଳରେ ଅଛି, ସେମିତି ଏଠି ମଧ୍ୟ ଆମର ଏକ ଇଣ୍ଡଷ୍ଟ୍ରି ମାଇନିଂର ଇଣ୍ଡଷ୍ଟ୍ରି ହବ୍ ହଉ ଏବଂ ସମସ୍ତେ ଯେତେ HMM କମ୍ପାନୀ ଅଛନ୍ତି, ସେମାନଙ୍କୁ ଓଡ଼ିଶା ସରକାର ସିଙ୍ଗଲ ୱିଣ୍ଡୋରେ ଜାଗା ଯୋଗାଇ ଦେବେ। ସେଠି ମଧ୍ୟ ଏଠି ଏମାନେ ପ୍ରଡ଼କ୍ଟ ତିଆରି କରନ୍ତୁ ଏବଂ ଏଠି ଜିରୋ ଏମିସନ୍ କେମିତି ଓଡ଼ିଶାରେ ମାଇନିଂରେ ଚାଲିବ, ତାର ମଧ୍ୟ ଇଭିର ପ୍ରଚାର ଭାବରେ ପ୍ରସାର ଚାଲିଛି।
ଏହି ଭବ୍ୟ କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କେସିସିର ସିଏମ୍ଡି ତଥା ଏହି ଏକ୍ସପୋର ଆମ୍ବାସେଡର ସୌମ୍ୟରଞ୍ଜନ ସାମଲ, ଲଘୁ ଉଦ୍ୟୋଗ ଭାରତୀର ଅଧ୍ୟକ୍ଷ ଗୋପାଳ ଦାସ ଅଗ୍ରୱାଲ, ଫ୍ୟୁଚରେକ୍ସ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସ୍ୱାମୀ ପ୍ରେମ ଅନୁଷୀ ଏବଂ ନାଲକୋର ପୂର୍ବତନ ସିଏମ୍ଡି ତଥା ଆୟୋଜକ କମିଟିର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ, ଅବିନାଶ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତିବିଶେଷ ଓ ଶିଳ୍ପ ଜଗତର ନେତୃବୃନ୍ଦଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଲଘୁ ଉଦ୍ୟୋଗ ଭାରତୀ, ଓଡ଼ିଶା ଚେମ୍ବର ଅଫ୍ କମର୍ସ ଏବଂ ଇପ୍କଲର ସହଯୋଗରେ Futurex Trade Fair and Events Private Limited ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀରେ ଭାରତ ଓ ବିଦେଶର ଖଣି, ନିର୍ମାଣ ଏବଂ ଭିତ୍ତିଭୂମି କ୍ଷେତ୍ରର ଅଗ୍ରଣୀ କମ୍ପାନୀ ଓ ବିଶେଷଜ୍ଞମାନେ ଏକତ୍ରିତ ହୋଇଛନ୍ତି।
ଲଢ଼େଇ ଟେକ୍ନୋଲୋଜି, ଇକ୍ୱିପମେଣ୍ଟସ୍ ଆଉ ମେସିନ୍ ୟା ଥ୍ରୁରେ ହେବ। ତେଣୁ ଆପଣମାନେ ଦେଖିବେ ଯେ ମେସିନ୍, ଟେକ୍ନୋଲୋଜି ଆଉ ଇକ୍ୱିପମେଣ୍ଟସ୍ ଭରପୁର ଭାବରେ ଏଠି ଡିସପ୍ଲେ କରାଯାଇଛି। ଆଉ ଦ୍ୱିତୀୟ ଲକ୍ଷ୍ୟଟା ହେଲା, ଯେହେତୁ ଓଡ଼ିଶା ଗୋଟିଏ ଖଣିର ପେଣ୍ଠ କେନ୍ଦ୍ର, ତେଣୁ ଓଡ଼ିଶାର ଯେଉଁ ମାଇନ୍ସ ଇକ୍ୱିପମେଣ୍ଟ ଆଉ ମାଇନ୍ସ ମେସିନ୍ ଯେଉଁଗୁଡ଼ା ସବୁ ୟୁଜ୍ ହେଉଛି, ତାର ଇକ୍ୱିପମେଣ୍ଟ ଏଠି ମାନୁଫ୍ୟାକ୍ଚର ହେଉ, ଏଇଟା ବି ଗୋଟେ ସେଣ୍ଟର ହେଉ। ତା ସହିତ ଆମର ଓଡ଼ିଶାର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଯେଉଁ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନେ ମାଇନିଂ କମ୍ପାନୀ ସହିତ କେମିତି ଯୋଡ଼ି ହେବେ, ସେ ବିଷୟ ମଧ୍ୟ ଆମର ଗୋଟେ ସବୁଠୁ ବଡ଼ ଲକ୍ଷ୍ୟ।
ସବୁ ସିଷ୍ଟମକୁ ବଢ଼ାଇବା ପାଇଁ, ଓଡ଼ିଶାର ଇକୋନୋମିକୁ ଆଗକୁ ନେବା ପାଇଁ, ଭାରତର ଇକୋନୋମିକୁ ଆଗକୁ ନେବା ପାଇଁ ଏର ଗୋଟେ ପ୍ରୟାସ। ଇଏ 4 ଦିନ ଧରି ଚାଲିବ ଏବଂ ଏଥିରେ ସବୁ କମ୍ପାନୀମାନେ ଆସିଛନ୍ତି ଏବଂ ସେମାନେ ତାଙ୍କର ଡିସପ୍ଲେ କରୁଛନ୍ତି ଇକ୍ୱିପମେଣ୍ଟ ସବୁ। ଏବଂ ଆଗକୁ ବି 11 ତାରିଖରେ ଚିଫ୍ ମିନିଷ୍ଟରଙ୍କର ବି ଭିଜିଟ୍ ରହିଛି ଏବଂ ଏଥିରେ ଡେପୁଟି ଚିଫ୍ ମିନିଷ୍ଟର, ଆପଣଙ୍କର ବହୁତ କିଛି ଡିଗ୍ନିଟାରୀ ବି ଆସୁଛନ୍ତି ଏବଂ ପ୍ରତି ଦିନ ଆସିବେ ଏବଂ ଆର ଏ ଏକ୍ସପୋଟା ଏକ୍ଜିବିସନ୍ ରାତି 8ଟା ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଆଗକୁ ଆସନ୍ତୁ ଏବଂ କମ୍ପାନୀକୁ ମାନଙ୍କର ତାଙ୍କର ଡିସପ୍ଲେ କରନ୍ତୁ ଏବଂ କମ୍ପାନୀର ବିଜନେସ୍ ଆରମ୍ଭ କରନ୍ତୁ। ଓଡ଼ିଶା ଗୋଟେ ବହୁତ ବଡ଼ ମାନେ ଶୁଭଙ୍କର ରାଜ୍ୟ ଏବଂ ଏଥିରେ ବିଜନେସ୍ ଆଗକୁ ଯାଇପାରିବ।
ଏହି କାର୍ଯ୍ୟକ୍ରମକୁ ଆସିଥିବା ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀ ତାଙ୍କର ଅତ୍ୟାଧୁନିକ ପ୍ରଯୁକ୍ତି, ଯନ୍ତ୍ରପାତି ଓ ସମାଧାନ ପ୍ରଦର୍ଶନ ସହିତ ହିତାଧିକାରୀମାନେ କିପରି କମ୍ ଅର୍ଥ ବ୍ୟୟରେ ଅଧିକ ଲାଭ ପାଇପାରିବେ ତାହାକୁ ନେଇ ପ୍ରଦର୍ଶନୀ କରାଯାଇଥିଲା।
इसमें जैसे हमने बताया, आज हमारा जो देश है बिल्कुल कार्बन न्यूट्रल होना जा रहा है। हम फॉसिल फ्यूल्स, पेट्रोल, डीजल को ख़त्म करना चाहते हैं, उनके ऊपर डिपेंडेंस, इंपोर्ट की डिपेंडेंस को ख़त्म करना चाहते हैं, पॉल्यूशन को ख़त्म करना चाहते हैं, है ना। और इसके लिए इन व्हीकल्स का ही फ्यूचर में they are, you can say they will be futuristic vehicles because they do not need any fuel और पेट्रोल और diesel in that case. और दूसरी चीज़ जैसे मैंने बताया, जब वो यूज़ ही नहीं होगा तो देश के अंदर इंपोर्ट का डिपेंडेंस, उसका जो भार है वो ख़त्म होगा। और ऑपरेशनल कॉस्ट के अंदर भी इसका बहुत बड़ा एडवांटेज है। सिर्फ ऐसा नहीं कि हम सिर्फ पॉल्यूशन और कार्बन न्यूट्रलिटी की बात ही करते हैं।
ଟାଟା ହିଟାଚିର ଆମର ଗୋଟେ ବହୁତ ବଡ଼ ସ୍ଲୋଗାନ ପ୍ରଥମରୁ ଅଛି, ଚାଲୋ ଦେଶ ବନାଏ। ଆମେ ଦେଶ ବନେଇବା ପାଇଁ ଆମେ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସବୁ ଜିନିଷ କରୁଛୁ। ହଁ, ଆଜି ଡେଟ୍ରେ ଲେବରର ଯେଉଁ ସର୍ଟେଜ୍ ଅଛି ତାକୁ ଆମେ ସର୍ଟ ଟାଇମ୍ରେ କ୍ୱାଲିଟି କାମ କରିବା ପାଇଁ ଏସ୍କାଭେଟର ଯେତିକି ଆମର ରେଞ୍ଜ ଅଫ୍ ପ୍ରଡକ୍ଟସ୍ ଅଛି, ଇଏ ହେଉଛି ଗୋଟେ ମାଧ୍ୟମ।
ଓଡ଼ିଶା ଚେମ୍ବର ଅଫ୍ କମର୍ସ ଏବଂ ଇପ୍କଲର ସହଯୋଗରେ Future X Trade Fair and Events Private Limited ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାୟୀ ଓ ପରିବେଶ ମିତ୍ର ଖଣି କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଶାକୁ ଭାରତର ଏକ ପ୍ରମୁଖ ଗ୍ରୀନ୍ ମାଇନିଂର ହବ୍ ଭାବେ ଗଢ଼ି ତୋଳିବା ହେଉଛି ଏହି ଆୟୋଜନର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରୁ କୃପାସିନ୍ଧୁ ମହାପାତ୍ରଙ୍କ ରିପୋର୍ଟ, MBC TV.